ସ୍ତ୍ରୀର ଏହିସବୁ ଲକ୍ଷଣ ଯୋଗୁଁ ବର୍ବାଦ ହୋଇଥାଏ ସ୍ୱାମୀ। ଯେଉଁ ସ୍ତ୍ରୀମାନଙ୍କ ପାଖରେ ଏପରି ଲକ୍ଷଣ ଥାଏ, ସେହି ଘରର ସ୍ୱାମୀ ହିଁ ହୋଇଥାନ୍ତି ବର୍ବାଦ। ସ୍ତ୍ରୀର ଏହି ଲକ୍ଷଣ ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଥାଏ ସ୍ୱାମୀ ଉପରେ, ଯେଉଁଥିପାଇଁ ଧର୍ମୀୟ ଶାସ୍ତ୍ର ଅନୁସାରେ ଏହିସବୁ କାରଣ ଯୋଗୁଁ ଘରଠୁ ଦୂରେଇ ଯାଇଥାନ୍ତି ମାତା ଲକ୍ଷ୍ମୀ। ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ପ୍ରଥମ ହେଉଛି, ଯେଉଁ ସ୍ତ୍ରୀ ନିଜର ଅଇଁଠା ଖାଦ୍ୟ ଗୋରୁ ଗାଈଙ୍କୁ ଖାଇବାକୁ ଦେଇଥାନ୍ତି, ସେହି ଘରକୁ ଆସିଥାଏ ଦରିଦ୍ରତା। ଦ୍ୱିତୀୟ ହେଉଛି, ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ସକାଳୁ ବିଳମ୍ବରେ ଉଠିଥାନ୍ତି ଆଉ ଘରକୁ ପରିଷ୍କାର ପରିଚ୍ଛନ୍ନ କରିନଥାନ୍ତି, ସେ ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ। ତୃତୀୟରେ, ଯେଉଁ ସ୍ତ୍ରୀ ଲୋକ ଅଧିକ ଖାଉଥାନ୍ତି ବା ଅଇଁଠା ହାତରେ ଖାଦ୍ୟ ବାଢ଼ି ଖାଉଥାନ୍ତି, ସେ ଘରରୁ ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଚତୁର୍ଥ ହେଉଛି, ଯେଉଁ ଘରର ସ୍ତ୍ରୀ ଲୋକ ଘରେ ସବୁବେଳେ କଳହ କରୁଥାନ୍ତି ବା ଅନ୍ୟକୁ କଡ଼ା ବ୍ୟବହାର କରିଥାନ୍ତି କିମ୍ବା ମାଦକ ଦ୍ରବ୍ୟ ପିଉଥାନ୍ତି, ସେ ଘରଠାରୁ ମାତା ଲକ୍ଷ୍ମୀ ଦୂରେଇ ରହିଥାନ୍ତି। ପଞ୍ଚମ ହେଉଛି, ଗୁରୁବାର, ସୋମବାର ଆଉ ସଂକ୍ରାନ୍ତିରେ ଯେଉଁ ସ୍ତ୍ରୀ ଆମିଷ ଭୋଜନ କରିଥାନ୍ତି, ସେହିପରି ସ୍ତ୍ରୀମାନଙ୍କ ଯୋଗୁଁ ସ୍ୱାମୀ ହୋଇଥାନ୍ତି ଦରିଦ୍ର। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।